ରାସ୍ତାଘାଟ, ପାନୀୟ ଜଳ ଭଳି ମୌଳିକ ସମସ୍ୟାକୁ ନେଇ ଅଭିନବ ପ୍ରତିବାଦ। ପ୍ରଶାସନ ନିକଟରେ ଗୁହାରି କରି ବିଫଳତା ପରେ ଦୀର୍ଘ 22 କିଲୋମିଟର ପାଦରେ ଚାଲି ଚାଲି ବ୍ଲକ ଆଗରେ ଆନ୍ଦୋଳନ ସହ ସରକାର ଆମକୁ ରାସ୍ତା ଦିଅ,ରାସ୍ତା ନଦେଲେ ଫାଶୀ ଦିଅ, ଆମ ଗାଁକୁ ପୋଲ ନାହିଁ, ସରକାର ତୁମେ କାହା ପାଇଁ ଏଭଳି ଏକ ନାରା ଦେଇଛନ୍ତି। ଗାଁର ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ମହିଳା, ପୁରୁଷ, ଛାତ୍ରଛାତ୍ରୀ ପଦଯାତ୍ରା ମାଧ୍ୟମରେ ଅଭିନବ ପ୍ରତିବାଦ କରି ବ୍ଲକ ସାମ୍ନାରେ ବସିଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାନୁହୁଡ଼ା ଗାଁରେ। ହାତରେ ପ୍ଲାକାର୍ଡ, ଗାନ୍ଧୀଙ୍କ ଫଟୋ, ତିରଙ୍ଗା ପତାକା ଏବଂ ମୁହଁରେ ରଘୁପତି ରାଘବ ରାଜାରାମ ଗୀତ ଗାଇ ପଦଯାତ୍ରା ମାଧ୍ୟମରେ 22 କିଲୋମିଟର କାଶୀପୁର ବ୍ଲକକୁ ଯାଇ ଗାଁର ମୌଳିକ ସମସ୍ୟା ତଥା ରାସ୍ତା, ପାନୀୟ ଜଳ, ଶିକ୍ଷା ନିମନ୍ତେ ପ୍ରତିବାଦ ଜଣାଇଛନ୍ତି। ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ରାସ୍ତା ମଝିରେ ନାଳ, ସାମାନ୍ୟ ବର୍ଷା ଆସିଲେ ଫୁଲି ଉଠେ, ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କିମ୍ବା ଗର୍ଭବତୀ ମହିଳାଙ୍କ ପାଇଁ ଭଗବାନ ହିଁ ଭରସା। ଗାଁରେ ବସବାସ କରନ୍ତି ପ୍ରାୟ 150 ପରିବାର। ସେମାନଙ୍କ ନିମନ୍ତେ ଗୋଟିଏ ହିଁ ନଳକୂପ, ଯାହା ସମୁଦ୍ରକୁ ଶଙ୍ଖେ ପାଣି। ଲୋକ ବାଧ୍ୟ ହୋଇ ନାଳ ପାଣି ପିଅନ୍ତି। ସମସ୍ୟା ଏତିକିରେ ସୀମିତ ନୁହେଁ। ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା। ସେମାନଙ୍କ ନିମନ୍ତେ ଅଛନ୍ତି ଜଣେ ମାତ୍ର ଶିକ୍ଷକ। କୌଣସି ସରକାରୀ କାର୍ଯ୍ୟ କିମ୍ବା ବ୍ୟକ୍ତିଗତ କାରଣରୁ ଛୁଟିରେ ରହିଲେ ସ୍କୁଲ ବନ୍ଦ ରହିଥିବା ମଧ୍ୟ ହୋଇଛି ସଙ୍ଗୀନ ଅଭିଯୋଗ। ଏ ସମସ୍ୟାକୁ ନେଇ ବିଡିଓ ପରେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବା ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନାହିଁ। ଯେଯାଏଁ ସମସ୍ୟାର ସମାଧାନ ହୋଇନାହିଁ, ଆମେ ଏଠାରୁ ଉଠିବୁ ନାହିଁ ବୋଲି ଜିଦ୍ ଧରିଛନ୍ତି କାହ୍ନୁହୁଡ଼ା ଗାଁର ଗ୍ରାମବାସୀ, ଯାହା କାଶୀପୁର ବ୍ଲକରେ ଏକ ପ୍ରକାରର ହୋ ହାଲା ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odia News Today.